ଇଏ ଶ୍ରୀଖଣ୍ଡି କ'ଣ ମୋ ଘର ଭିତରୁ ବାହାରିଲା? ଆଁ, ଚୈତାଳି, ଶ୍ରୀଖଣ୍ଡି, କିଏ ତୁ? କେତେବେଳେ ଆସିଲୁ? ମୋ ଘର ଭିତରୁ ବାହାରୁଛୁ?
ଭାଇ, ମୁଁ ତୁମ ପାଖକୁ ଆସିଥିଲି, ଦେଖିଲି ତୁମେ ଘରେ ନା, ଶ୍ୱଶୁର ଘରୁ ଯାଇଛ, ମନଟା ଭଲ ଲାଗିଲାନି।
ସର୍ଟକଟ କରି କହ।
ନିଦ ମାଡ଼ିଲା, ଭାଉଜ କହିଲେ ଟିକେ ଶୋଇପଡ଼ିବାକୁ, ଆଉ ମୁଁ ଶୋଇପଡ଼ିଲି ଆଉ।
ଓହୋ, ତ ଭାଉଜ କହିଲା ଶୋଇ ପଡ଼ି।
ହଁ।
କୋଉଠି ଶୋଇଲୁ ବେ?
ମଲା, ଆଉ ତମ ବେଡ ଉପରେ ଶୋଇଥିଲେ ଆଉ ଶୋଇବେ କୋଉଠି?
ମୋ ବେଡ ଉପରେ?
ହଁ।
ଏଇ କଥା ସର୍ଟକଟ କରି କହ।
କଣ?
ଏଇ ମତେ କହ, ମୋ ବେଡିଂରେ ଶୋଇଥିଲୁ ନା ମୋ ବେଡରେ ଶୋଇଥିଲୁ?
ଭାଉଜ କହିଲେ ଶୋଇପଡ଼ିଲି।
ହେଇଠି ତମେ କଣ ଶିଖଣ୍ଡିକି ଏମିତିଆ କଥାବାର୍ତ୍ତା କରୁଛ?
କଥାବାର୍ତ୍ତା ଛଡ଼ା ଶୁଣି ସାରିଲା ପରେ ମୋ ମୁଣ୍ଡ ଗଣ୍ଡଗୋଳ ହେଇଗଲାଣି, ପୁରା ଗରମ ହେଇ।
କଣ?
ଏଇ ଚୈତାଳି, ପିଲାମାନେ ଘରେ ଅଛନ୍ତି ନା?
କଣ? ଘର ଭିତରେ କାଇଁ ରହିବେ? ସେ ପୁରା କେତେବେଳେ ଯାଇ ବାହାରେ ବୁଲୁଛନ୍ତି, ଭିତରେ କାଇଁ ରହିବେ ସେ?
ହଁ।
ପିଲାମାନେ ବାହାରେ, ଚୈତାଳି, ଶ୍ରୀଖଣ୍ଡି ଘର ଭିତରେ। ଓଃ, ମୋ ମୁଣ୍ଡ ଗଣ୍ଡଗୋଳ ହେଇଗଲାଣି।
ଭାଇ, ମୁଁ ସକାଳ ଠାରୁ ଆସି ତମ ଘରେ ରହିଛି, ହେଲେ ମୁଁ ଗୋଟେ କଥା ଭାବୁଛି।
କୋଉ କଥା ଭାବୁଥିଲୁ?
ତମ ସବୁ ଯେତେ ସବୁ ପିଲା ସବୁ କ'ଣ ଏଇ ଗଛର ଫଳ ତ? ଆଁ? ଆଚ୍ଛା ଭାଇ, ମୁଁ ଗୋଟେ କଥା ଜାଣିପାରିଲିନି, ଏ ଗଛ ମୂଳରୁ ମାଟି ଧସିଗଲା ପରେ ଏତେ ଫଳ ଫଳୁଛି କେମିତି?
କୋଉ କଥା? ଆବେ ଧସୁ, ଏ ଗଛ ମୂଳରୁ ମାଟି ଧସି ଯାଉଛି ତ ଧସୁ।
ଆଁ? ହଁ।
ଏଇଟା ପରା ମୋର ହାଇବ୍ରିଡ ଗଛ।
ଆଁ?
ଯା ମ।
ବେ ଗଛ ହଣା ହେଇକି ଜାଳେଣୀ କାଠ ହବା ଯାଏ ସେମିତି ଫଳ ଝୁଲୁଥିବ, ଝୁଲୁଥିବ, ଝୁଲୁଥିବ। ତାପରେ ବୁଝିଲି ନା ଶିଖଣ୍ଡି, ତ ଭାଉଜ ଚୈତାଳିକି ମାନିବାକୁ ପଡ଼ିବ।
କଣ?
ରିଦିମିକାଲ 11ଟା ଷଣ୍ଢ ପ୍ରଡକ୍ସନ କରିକି ମାର୍କେଟକୁ ଛାଡ଼ି ଦେଇ।
ମାନେ?
ହଁ, ଓ ଖାଲି ଆମର ପୁଅ ଗୋଟାଏ ହେଲେ ବି ଝିଅ ନାହିଁ।
ହଁ। ଆଁ? ଭାଇ, ମାନେ ମୁଁ ତମକୁ ଆଉ ଭାଉଜକୁ ମୋର କହିବା କଥା, ମାନେ ସରକାରଙ୍କର ଜନ୍ମ ନିୟନ୍ତ୍ରଣ ଯୋଜନାକୁ ବନ୍ଦ କରି ମାନେ ଏମିତି 11ଟା ଷଣ୍ଢ ମାର୍କେଟକୁ ଛାଡ଼ିବାର କାରଣଟା କ'ଣ?
ସେ କଥା ମତେ ପଚାରିବା ଦରକାର ନାହିଁ, ତମ ଭାଇକି ପଚାର, ତମ ଭାଇ ବୁଝେଇ ଦେବେ।
ହଁ।
ଆବେ ଗୋଟେ ମାଇ ବାଛୁରୀକୁ ଉତାରିବାକୁ ଯାଇକି 11ଟା ଷଣ୍ଢ ପ୍ରଡକ୍ଟ ହେଇଗଲେ ଆଉ।
ହଁ। ମାନେ?
ଆବେ ଗୋଟେ ଝିଅ ଜନ୍ମ ହେଲେ ଆମେ ଇଏ ଷଣ୍ଢ ଫ୍ୟାକ୍ଟରିକି ବନ୍ଦ କରିଦମୁ ଆଉ।
ହଁ।
ବୁଝିଲ ଶିଖଣ୍ଡି, ଆମର କେବଳ ଗୋଟେ ଝିଅ ହେଇଗଲେ ଆଉ ତମ ଭାଇ ବି ଖଲାସ, ମୁଁ ବି ଖଲାସ।
ହଁ। ମୁଁ ବୁଝିପାରୁନି ଭାଇ, ଯୌତୁକ ଭୟରେ ଝିଅ ଜନ୍ମ କରିବାକୁ ରାଜି ହେଉନାହାନ୍ତି ଯେତେବେଳେ,
କୋଉ କଥା?
ହଁ,
ହେଲେ ତମେ ଝିଅଟେ ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ? ହଁ,
ଚୈତାଳି, ଶ୍ରୀଖଣ୍ଡି ଆମକୁ ବୋକା ଭାବୁଛି,
କଣ?
କ'ଣ ବୋକା?
ବୁଝିପାରୁନି କଥାଟା।
ନା।
ହଁ, ତମେ ଟିକେ ଭଲ କରି ବୁଝେଇ ଦଉନ, ଛୁଆଟା ତାଙ୍କର କଣ ବୁଦ୍ଧି ସୁଦ୍ଧି ହେଲାଣି, ବୁଝେଇ ଦିଅ।
ଆବେ ଆଜିକାଲି ଚାକିରି ସମସ୍ୟା ଯାହା ହେଲାଣି, ପୁଅମାନେ ଚାକିରି କରିବା ବଡ଼ କଷ୍ଟ।
ହଁ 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 ହଁ
ତେଣୁ ସରକାରଙ୍କର ସଂରକ୍ଷଣ ଯୋଜନାରେ ଲେଡିସ୍ କୋଟାରେ ଝିଅଟିଏ କିଛି କିଛି ନହେଲେ ମାଷ୍ଟରାଣୀ ଚାକିରି କରିପାରେ। ଯଦି ଚାକିରି ନହେଲା ଲେଡିସ୍ କୋଟାରେ MLA, ମନ୍ତ୍ରୀ, ସମିତି ସଭ୍ୟା, ନହେଲେ ସରପଞ୍ଚ ବି ହେଇଯାଇପାରେ। କିନ୍ତୁ ପୁଅମାନଙ୍କ ପକ୍ଷେ ବଡ଼ କଷ୍ଟ।
ବୁଝିଲ ଭାଉଜ, ଇଏ ଭାଇଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ।
କଣ? ତାଙ୍କ କଥା ଛାଡ଼ ମ, ମୁଁ କେତେବେଳେ ଲୁଗାପଟା ପିନ୍ଧିକି ରେଡି ହେଇକି ବସିଛି, ଆଉ ତମେ ଏଇଠି ଗପୁଛ କଣ?
ହଁ
ଶୀଘ୍ର ଚାଲ ଚାଲ।
ହଁ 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 ହଁ
ଏ,
କଣ
ତମେ ଦି ଜଣ କୁଆଡ଼େ ବାହାରିଛ? କୁଆଡ଼େ ଯିବ କି?
ହେଇଲୋ, ଅସଲ କଥା କହିବା ଭୁଲି ଯାଇଥିଲି। ନାଇଁ ବା, କଥା କଣ କି, ଶିକଣ୍ଡିକି ସାଙ୍ଗରେ ନେଇ ମୁଁ ଗୋଜବାୟନଙ୍କ ପାଖକୁ ଯିବି।
ହଁ, କହିଦିଅ। ହଁ,
ଯଦି ମା ଠାକୁରାଣୀ ଦୟା କଲେ ତାହେଲେ ଏଥର ଆମର ଝିଅଟିଏ ହବ।
ଦୟା କରିବେ, କରିବେ।
ଏଇ, ସେ କଥା ହେଇପାରିବନି।
ଆଉ
ବରଂ ସେ ପୁଅ ଜନ୍ମ ହଉ, ମୋର ଝିଅ ଦରକାର ନାହିଁ। ତମେ ଶ୍ରୀଖଣ୍ଡିକି ନେଇକି ଗୋଜବାୟାଣୀ ଯାଇପାରିବନି।
କାହିଁକି ବା, କାହିଁକି ବା, ନାଇଁ କାହିଁକି?
କାଇଁ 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 କାଇଁ, ଅସୁବିଧା କ'ଣ? ଅସୁବିଧା କ'ଣ?
ଏ ଅସୁବିଧା କ'ଣ? ତୁ ମୋର କହିବା କଥା, ତୁ କେବଳ ଏଇ ଚୈତାଳି ଭାଉଜକୁ ନେଇକି ଗୋଜବାୟାଣୀ ଯାଉଛୁ ନା ଆଗରୁ କୋଉ ଭାଉଜମାନଙ୍କୁ ନେଇକି ଗୋଜବାୟାଣୀ ଯାଇଥିଲୁ?
କ'ଣ ଅସୁବିଧା? ହଁ,
ହେଇଟି ସେମିତି କଥାବାର୍ତ୍ତା କରିବନି କହୁଛି। ନା ନା, ସେମିତି କଥାବାର୍ତ୍ତା କରିବନି, ମୋ ମୁଣ୍ଡ ଗରମ ହେଲେ ମୁଁ କଣ ନା କଣ କରିଦେବି।
ଆଉ ହଁ ଭାଇ,
ହେଇଠି ଶିଖଣ୍ଡି, ଆଉ ତମେ ଖିଆଲ କାଇଁ, ଚାଲ ଆମର ଯିବା, ଚାଲ ଚାଲ ଚାଲ।
ହଁ ହଁ ହଁ
ନା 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 ନା, ତମେ କଶ୍ମୀର କାଳେ ଯାଇପାରିବନି, ଇଏ ଅବସ୍ଥା ଭଲ ନାହିଁ ନା।
କଣ କଶ୍ମୀର କାଳେ ଯାଇପାରିବିନି?
ନା,
ଦେଖିବା କେମିତି ଯାଇପାରିବି। ନା ନା, ଦେଖିବା କେମିତି ଯାଇପାରିବି। ହାଁଟା କରି ଠିଆ ହେଇଛ କଣ?
ହଁ ହଁ ହଁ, ଚାଲ।
ସେ ବୁଢାଟା କଥା କାହିଁ ଶୁଣୁଛ? ଚାଲ ଆମର ଯିବା, ଚାଲ।
କ'ଣ ହେଲା? କ'ଣ ହେଲା? ମୁଁ ବୁଢା?
ତମେ ବୁଢା ନୁହଁ?
11ଟା ପିଲା ଜନ୍ମ କରିସାରିଲା ପରେ ତମେ ବୁଢୀ ହେଲନି, ମୁଁ ବୁଢା ହେଇଗନି?
ହଁ, 11ଟା, ତଥାପି ମୁଁ 16 ବୟସୀ, ମୁଁ
16 ବୟସ।
ହଁ ହଁ,
ଯିବି ମାନେ ଯିବି।
ନା ନା, ସେଇଥିପାଇଁ ମୁଁ ଛାଡ଼ିବି ନାହିଁ।
ଆମ ମନ୍ଦିର ଟାଇମ ହଉଛି,
ଆରେ ଟାଇମ ମୁଁ କୋଉ ଛାଡ଼ିବି ନାହିଁ।
ଛାଡ଼ିବନି, ଛାଡ଼ିବନି।
ନା ଯିବି ନା।
ଚାଲ।
ଚାଲ।
ମା ଲୋ ମା, ଗୋଜବାୟାଣୀ ମା ଲୋ, ଏଉଠୁ ଥାଇକି ତତେ ସାକ୍ଷାତ ପ୍ରଣାମ କରୁଛି ଲୋ ମା, ଦଣ୍ଡବତ କରୁଛି ମା। ମୋ ହାଣ୍ଡି ଶାଳର ହାଣ୍ଡି ଯେମିତି ମାରା ନଉ ଲୋ ମା।